ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲ ଅଛୁ। ତ ରେଗୁଲାର ବ୍ଲଗ୍ ଟିକେ ପକେଇ ପାରୁନି, କାରଣ ଥଣ୍ଡା ତ ମୋତେ ଜୋର ହେଇଯାଇଛି। ଥଣ୍ଡା କାଶ, କଥା କହିଲା ବେଳକୁ କାଶ ହେଉଛି। ଆଉ ଘରେ ବହୁତ ସାରା କାମ ଲାଗିଛି, ବହୁତ ସାରା ପୁରା ଜିନିଷପତ୍ର ସଜାସଜି ହେଉଛି। ବହୁତ ଆଳିମାଳି, ବହୁତ ଦିନର ଜିନିଷ, ତାକୁ ସବୁ ଗଦା ହେଇଛି, ସେ କବାଡ଼ି ବାଲାକୁ ଦିଆହେବ। ତ ବହୁତ ଜିନିଷ ସବୁ କାମ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଡେଲି ପକେଇ ପାରୁନି। ଆଉ ଆଜି ଦେଖିବା କେମିତି କ'ଣ ଦିନଟି କଟୁଛି। ତ ପାଗଟା ପୁରା ଯେମିତି କୁହୁଡ଼ି ପଡ଼ୁଛି, ଥଣ୍ଡା ଲାଗୁଛି, ଆଣି ଯେମିତିକି ବର୍ଷା ହେଇଛି, ଠୋପ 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 ଏପର୍ଯ୍ୟନ୍ତ ବି କୁହୁଡ଼ି ପଡ଼ୁଛି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି। ଆଜି ତ ଦିନ ସାରା ମୋତେ ଲାଗୁଛି କାମ ହିଁ କାମ ହିଁ କାମ। ସକାଳୁ ମୁଁ ଉଠିକିରି ଆଗ ଅଧା ମେସିନ୍ରେ ପକାଇ ସାରିଲିଣି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ସଫା ଚାଲିଛି, ସ୍କ୍ରିନ୍ ସବୁ ଟଙ୍ଗା ହେଲା, ସବୁ ଦୁଆର ବନ୍ଧ ଗ୍ରିଲ୍ ହେଇକି ସ୍କ୍ରିନ୍ ସବୁ ଟଙ୍ଗା ହେଲା। ଆପଣମାନଙ୍କୁ ଆଜି ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଆଜି ଗୁରୁବାର ପାଇଁ କାଲି ବୁଧବାର ଘର ପୁରା ପୋଛା ହେଇଥିଲା। ଆଜି ଦେଖନ୍ତୁ, ଅଳିଆ ପୁରା ଗୁଣ୍ଡ ପଡ଼ିଛି। ଏଗୁଡ଼ା ସବୁ ରାତିରେ କାମ ହେଲା, ଏଇ ପାଇପ୍ ଲାଗିଲା। ଏପଟେ ସବୁ ସ୍କ୍ରିନ୍ ଲାଗିଗଲାଣି। ବାପା ଆସିଲାଣି, ଚା ଦେବା। ବାପାଙ୍କୁ ଥଣ୍ଡା ଲାଗୁଛି, ବାପା କିନ୍ତୁ ଶୀତରେ ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କୁହନ୍ତୁ ସକାଳୁ ସକାଳୁ।
Good morning.
ଥଣ୍ଡା ଜୋର। ଆଉ ତାଙ୍କ ନାତି ଶୋଇଛି, ଗଧ ନାତି। ଏରିଆଟେ ବି ସଫାସଫି ହେଇଗଲା, ଏପଟେ ସବୁ ସଫାସଫି ହେଇଗଲା, ସ୍କ୍ରିନ୍ ସବୁ ଲାଗିଗଲା ସକାଳୁ, ସବୁ ଓଳା ଓଳି। ଆରେ ଏମିତି ଗୋଟେ ଖେଚୁଡ଼ି ବସିଛି ବାହାରେ, ସାଇକେଲ ଚଲାଉଛି ବୋଧେ। ସାଡ଼େ ସେଗୁଡ଼ା ସବୁ ଗଦା ହେଇଛି, କବାଡ଼ି ବାଲା ନେବ। ଆଉ ଆରେ ମିତ୍ର ସାର୍ କେତେ ଟଙ୍କା ପକେଇଲୁ? ଆଉ ଇଏ ସବୁ ବହି ବାପାଙ୍କର ଗୋଟେ ବସ୍ତା ଯାଇସାରିଲାଣି। ଆଉ ସବୁ ବହି ସବୁ ବାପାଙ୍କର ଯିବ ଲାଇବ୍ରେରୀ, ଲାଇବ୍ରେରୀରେ ସବୁ ବହି ଗୁଡ଼ା ରହିବ। ଗୋଟେ ବସ୍ତା ଯାଇସାରିଲାଣି, ଆଉ ଗୋଟେ ପେଟି ଅଛି ଯିବା ପାଇଁ। ଆଉ ଏ ଘରେ ବି ପୁରା ସମ୍ପୂର୍ଣ୍ଣ ସଜଡ଼ା ସଜଡ଼ି ହେଇଯାଇଛି, ପୁରା ସମ୍ପୂର୍ଣ୍ଣ। ଆପଣ ଗାଧେଇବେନି? ଉଠିଲେ ଟିଭି ଦେଖିବେ, ଆସିଲେ ଟିଭି ଦେଖିବେ। ଅଳ୍ପ ଟିକେ ଭଜା କରିଥିଲି ସକାଳୁ, ବାପା ଖାଇଲେ ଆଜି। ପୁରା ଫ୍ରେଶ୍ ମୂଳା ଆଣିଥିଲେ, ମୂଳା ଦୁଇଟା ଆଉ ପତ୍ର ଟିକେ ଭାଜି ଦେଇଥିଲି। ତ ଚୁଡ଼ା ପଖାଳ ସହିତ ଖାଉଛନ୍ତି। କି କୁଆଡ଼େ ଗାୟବ ହେଇଯାଇଥିଲେ? ହେଁ। ହଁ, ବୋଉ ପୁରା ସଫେଇ ଅଭିଯାନରେ ପୁରା। କୋଉଠି ଦେଖି? ଏଇ ବ୍ରସ ଗଳି ଯାଏ, ହୁଗୁଳି ଯାଏ। ହଁ, ଏପଟ ସାଇଡ଼ରେ ବି ଏଇ ଅଗଣାରେ। କୋଉ ପେଟିରେ? କୋଉ ପେଟି କହିଲେ? ଏ ପେଟିରେ ପୁଅର ଖାଲି କଣ୍ଢେଇ। ଆଉ ବୋଧେ କିଏ ଅଛି, ତାକୁ ଆଉ ଟିକେ ଦବା। ସେ ସବୁ ଖାଇବ, ଯାହା ମାନେ ଖାଇବ, ତାର ସବୁ ଖାଇବାକୁ ଇଚ୍ଛା। ଆ ନେ ଆ। ଦେଖନ୍ତୁ, ଆଇଲା ତ। ଖା। ଖାଉଛି। ବୋଉ ସିଲକିକି ନେଇ ଗାଧେଇ, ସିଏ ଆଁ କରି ପାଣି ପିଉଛି।
ଛିଙ୍କ ହେଇଯାଉଛି, ଛିଙ୍କ ଛିଙ୍କ ଛିଙ୍କ।
ଆଁ କରିଛି ଦେଖ।
ମୁଁ ପୁଅ କାଇଁ କରୁଛି?
ସାୱାରରେ ଗାଧଉଛି। ଆଉ ଇଏ ଗାଧେଇକି ପଇଛି ଚୁପଚାପ। ସିଲକି।
ଗୋଟେ କୋଉଠି ଚୁଡ଼ିଟା। ସେ ଖାଲି ଉପରକୁ ମୁହଁ କରୁଛି ଆଉ। ପୋକ ହେଲେ ତ କରିନି। ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏପଟେ ଅଟୋ ଆସିଲାଣି, ଯିବ ସେ ଯେଉଁ କାଗଜପତ୍ର ଗୁଡ଼ା। ଲଞ୍ଚରେ ବନିଛି ପଞ୍ଚୁକ ତ ଷ୍ଟାର୍ଟ ହେଇଗଲାଣି। ତ ମୁଁ 2-3 ଦିନ ହେଲାଣି ଅରୁଆ ଖାଇଲାଣି। ଆଜି ସମସ୍ତଙ୍କୁ ଅରୁଆ କରିଦେଇଛି। 5 ଦିନ ଅରୁଆ ଖାଇବେ। ଅରୁଆ ଭାତ କରିଛି ଆଉ ଡାଲ ଫ୍ରାଏ, ଆଳୁ ଭର୍ତ୍ତା, ଟମାଟୋ ଖାଲି ଟିକେ ବଘାରିଛି ଆଙ୍କ ପାଇଁ, ଆଉ ମୂଳା ଆଳୁ ଭଜା। ଦେଖ, ମୂଳା ଆଳୁରେ ଏଇଟା ସମସ୍ତଙ୍କୁ ମୂଳାର ଏଇଟା ଖାଇବାକୁ ବଢ଼ିଆ ଲାଗେ, ପୋଡ଼ ପୋଡ଼ ହେଇଯାଇଥାଏ ମୂଳା ଆଳୁ ଭଜା। ଆଉ ବୋଉ ବାରିରୁ କିଛି ଶାଗ ଆଣିଥିଲେ, ଆଉ ଟିକେ ମୂଳା ଶାଗ ପଡ଼ିକି ଏ ଭଜା ହେଇଛି। ବାପା ସାନବାପା ଅଲରେଡ଼ି ଖାଇଲେଣି, ଖାଇବାକୁ ଦେଇଦେଇଛି, ଖାଉଛନ୍ତି ବସିକି ଏବେ। ମାରୁଛି। ବୋଉ କହିଲେ ସେ ଗାଧେଇ ପାଧେଇ ବସିଛି, ତାକୁ ଜଲ୍ଦି ଖାଇବାକୁ ଦେ। ରାଗୁଛି କେମିତି ରାଗୁଛି। ବାହାରୁ ଖାଇଦେ, ଖାଇଦେ, ତାଟିଆଟାକୁ କାମୁଡ଼ି ଖାଇଦେ ବାହାରୁ ଖା। ତ ଏବେ ଇଭିନିଂ ଟାଇମ୍, ଖାଇସାରିଲା ପରେ ଆଉ ବ୍ଲଗ୍ ବନେଇ ନଥିଲି। ତ ବାପାରେ ବି ଚା ପିଇ ସାରିଲେଣି ସମସ୍ତେ। ଆରେ ମିତ୍ର ସ୍କୁଲରୁ ଆସି ଖାଇସାରିଲାଣି। ତ ଦାନ୍ତ ଭାଙ୍ଗିବା, ତାର ଏଇ ଦାନ୍ତଟା ହଲୁଛି, ଦାନ୍ତ ଭାଙ୍ଗିବା ପଛରେ ପଡ଼ୁଛି। ସେ ଜମା ଦେଖେଇ ଦେଉନି କି କିଛି ନାହିଁ, ଯାଇକି ଦୂରରେ ଦୂରେଇ ଦୂରେଇ ଯାଉଛି। ତ ଆଜିଠୁ 5 ଦିନ, ହଁ, 5 ଦିନ ଆକାଶ ଦୀପ ଟଣା ହେବ। ତ ଏବେ ନନା ଆସିବେ, ଆକାଶ ଦୀପ ଆମର ବସିବ। ତ ସବୁ ରେଡ଼ି ହେଇଗଲାଣି ବହୁତ।
ଦେଖନ୍ତୁ, ଜେଜେ ଯାଇଥିଲେ ହାଟକୁ, ବୋଉ ପଠେଇଥିଲା। ଦେଖନ୍ତୁ ସେ କେମିତି ଖଣ୍ଡିଆ ଖାବରା ହେଇ ଆସିଛି, ଖଣ୍ଡିଆ ପୁରା ଖାବରା। ସେ କିଏ ଜଣେ ଉଠି ଦେଖନ୍ତୁ। କେତେ ଯେ ବ୍ଲଡ଼ ବାହାରୁଛି ଦେଖନ୍ତୁ। ବୁଢ଼ା ନଖଟା କେମିତି ହେଇଯାଇଛି, ଯୋଉ ଓଠରେ ଯୋଉ ଫାଟି ସେ।
ଏଠି ଖଣ୍ଡିଆ, ଏଠି।
ଗୋଟେ ଗଲା।
ନଖ ଏମିତି ହେଇଛି ଏଠି ଲୋ।
ଓଠଟା ବାପା ମା କେତେ ଖଣ୍ଡିଆ ହେଇଛି।
ଟିକେ
ବେଶୀ ମା ବୁଢ଼ା।
ପଡ଼ିକିରି ଏଇ ଅବସ୍ଥା।
ଟୋଟାଲ ଭୁଲି ଯାଇଛି, ମୋର ମନେ ନାହିଁ ସତରେ। ମୁଁ ମୋର ମନେ ସକାଳେ ଟୋଟାଲ
ଗଲାବେଳେ କହିଦେଇଥିଲେ ବି।
ଟୋଟାଲ ମୋର ମନେ ନାହିଁ। ଆଣ ଏତେ ଜିନିଷ ମନେ ରହୁନି ମୋର। ଏଗୁଡ଼ା ସବୁ ଏମାନେ ମନେ ରଖିବା କଥା, ମୋର ଆଉ ମନେ ରଖିବା କଥା ନୁହେଁ।
ଆଉ ଟିକେ, ଆଉ ଟିକେ ଦିଅନ୍ତୁ, ବହୁତ ସମୟ ହେଇଯିବ। ଗୋଟେ ଭଲ ଦିନରେ ଏମିତି ଘଟିଲା ଗୋଟେ ବେଳା, ଆଉ କ'ଣ।
ହଁ, ସେ ଜଣା ମତେ।
ମଜା।
ज्ञानाय स्वाहा, दानाय स्वाहा, सुमनाय स्वाहा, चन्दनैवेद्यार्थे प्रति आचमन्यं सुधा।
ତ ଆକାଶ ଦୀପ ନନା ବସେଇକି ଗଲେ। I card ଦେଖାଉଛି, ଏଇଠି ହାତ ରଖିଦେଇଛୁ, ଶୋଭନିଆ ପ୍ଲେ ସ୍କୁଲ। ତ ତାର ପ୍ଲେ ସ୍କୁଲର I କାର୍ଡ଼ଟା ଆଜି ବାହାରିଗଲା, ତ ସେ ସେଇଟା ପକେଇକି ବୁଲୁଛି ପୁଣି।
ବାପାଙ୍କର ଏମିତିଆ ଦେହ ଭଲ ନାହିଁ, ସେ ବି ପୁରା ଦରଜ, ପୁରା ମାଡ଼ ହେଇଯାଇଛି ଦରଜ। ତାପରେ ତାଙ୍କର ଡାଇବେଟିସ୍ ଅଛି, ଟିକେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଯଦି ଆଜି ସେମାନେ ସୁବିଧା ହେବ, ଟିଟାନେସ୍ ଦେବେ ଇଞ୍ଜେକ୍ସନ୍, ନହେଲେ ଦରଜ କମିବନି। ଏମିତିଆ ଗୋଟେ ଭଲ ଦିନରେ ବାପା ଗୋଟେ ଏମିତି ପଡ଼ିକିରି ଖଣ୍ଡିଆ ଖାବରା। ସକାଳ ଖରା ସନ୍ଧ୍ୟାବେଳେ 4ଟା ବେଳେ ଯାଇଥିଲେ, ଚାଲିକିରି ଆସିଲେ, ତ ମନେ ନାହିଁ। ତ କହିଲେ ମୁଁ ନେଇ ଆସିବି, ଦେ ମୁଁ ନେଇ ଆସିବି କଦଳୀ, ମୁଁ ନେଇ ଆସିବି। ଯାଇଥିଲେ, ଏମିତି ଝୁଣ୍ଟିଲେ। ଆଉ ମାନେ ପଥର ଯେଉଁ ବାହାରେ ଗେବା ଗେବା ପଥର ପୁରା ରୋଡ଼ରେ।
ପଥର ଗୋଡ଼ି ଗୋଡ଼ି।
ପଥର ପୁରା ଗୋଡ଼ି ପଥର ପୁରା ଝୁଣ୍ଟିଛନ୍ତି। ଆଉ ପର୍ଯ୍ୟନ୍ତ ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
Like, share, comment, subscribe please କରିବେ। ଆଉ ଏଇଟା କେମିତି ଲାଗୁଛି ସତରେ କହିଦେଉଛି, କମେଣ୍ଟ କରିବେ ହେଲା।
ରହିଲି, ଜୟ ଜଗନ୍ନାଥ।
ବାଏ।